ୟୁକ୍ରେନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ କରିଛି ରୁଷ ସେନା, ଯେଉଁଥିରେ 35 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 135ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ୟୁକ୍ରେନର ଲଇବିର ଏକ ମିଲିଟାରୀ ବେସ୍କୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ କରିଛି ରୁଷ ସେନା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଓଲେକ୍ସି ମଧ୍ୟ ଟ୍ୱିଟ୍ କରି ଆକ୍ରମଣ ବାବଦରେ ସୂଚନା ଦେଇଛନ୍ତି। କହିଛନ୍ତି, ୟୁକ୍ରେନର ଲଇବିରେ ଥିବା ଶାନ୍ତି ସ୍ଥାପନା ଏବଂ ସୁରକ୍ଷା ଅନ୍ତରାଷ୍ଟ୍ରୀୟ ଭବନ ଉପରେ ଆକ୍ରମଣ କରିଛି। ବିଶେଷ କରି ଅନ୍ୟ ଦେଶର ଟ୍ରେନରମାନେ ଏଠାରେ କାମ କରନ୍ତି। ରୁଷ କହିବା ମୁତାବକ, ଯୁଦ୍ଧକ୍ଷେତ୍ରର ବାହାରେ ମାନବୀୟ କରିଡର ନିର୍ମାଣ କରାଯିବ। କିନ୍ତୁ ୟୁକ୍ରେନ ଅଧିକାରୀମାନେ ରୁଷ ଉପରେ ସାଧାରଣ ନାଗରିକଙ୍କ ଉପରେ ଗୁଳି ଚଳାଇଥିବା ଅଭିଯୋଗ କରିଛନ୍ତି। ୟୁକ୍ରେନର ଉପପ୍ରଧାନମନ୍ତ୍ରୀ ଇରିନା କହିଛନ୍ତି ଯେ 14ଟି କରିଡର ନିର୍ମାଣ ପାଇଁ ସହମତି ପ୍ରକାଶ ପାଇଛି, କିନ୍ତୁ ଶନିବାର ଦିନ କେବଳ ନଅଟି କରିଡର ହିଁ ଖୋଲାଯାଇଛି, ଯାହାଫଳରେ 13,000 ଲୋକଙ୍କୁ ଦେଶରୁ ସ୍ଥାନାନ୍ତରଣ କରାଯାଇପାରିଛି।